ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଟିଇଟି, ସିଟେଟ୍ ଆଉ ଜେଟି ପାଇଁ। ଆଜିର କ୍ଲାସ୍ ରହୁଛି କ'ଣ? ଓଡ଼ିଆ ପେଡ଼ାଗୋଜିର କ୍ଲାସ୍। ଓଡ଼ିଆ ପେଡ଼ାଗୋଜି ଆପଣମାନଙ୍କର ସିଟେଟ୍ରେ ବି ଦେଖିବାକୁ ମିଳିବ, ଓଟେଟ୍ ଆଉ ଜେଟିରେ ମଧ୍ୟ ଆସିବ। ଠିକ୍ ଅଛି, ତ ନିହାତି ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ଲାସ୍ଟା ଆପଣମାନଙ୍କ ପାଇଁ। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ବହୁତ ହେଲ୍ପଫୁଲ୍ ମିଳିବ। ଆଉ ଯେଉଁମାନେ ଅଛନ୍ତି ଅଲରେଡ଼ି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର କ'ଣ କ'ଣ କୋଶ୍ଚିନ୍ସ ରହୁଛି। ଆ ପୂର୍ବରୁ ମୁଁ ଅଲରେଡ଼ି ଓଡ଼ିଆ ପେଡ଼ାଗୋଜି କ୍ଲାସ୍ ଦେଇଛି। ଯେଉଁମାନେ ନୂଆ ଦେଖୁଛନ୍ତି, ସେଇ କ୍ଲାସ୍ ଗୁଡ଼ା ଆମ ଚ୍ୟାନେଲରେ ଯାଇ ଦେଖିପାରିବେ। ଇଂଲିଶ ପେଡ଼ାଗୋଜି ବି ରହିଛି, ସେଗୁଡ଼ା ମଧ୍ୟ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା କ'ଣ ରହୁଛି କୋଶ୍ଚିନ୍ସ। ଠିକ୍ ଅଛି, 21 ନମ୍ବର ଦେଖିବା ଷ୍ଟାର୍ଟିଂରୁ ଆଜି। ଆ ପୂର୍ବରୁ ଅଲରେଡ଼ି ଆମେ କରିଛନ୍ତି 20 ପର୍ଯ୍ୟନ୍ତ। ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି ବା ଷ୍ଟୋରି ଟେଲିଂ। ଠିକ୍ ଅଛି, ତ ଏହା ଭାଷାର କେଉଁ ଦକ୍ଷତାର ବିକାଶ, କେଉଁ ସ୍କିଲ୍ଟା ଡେଭଲପ୍ କରାଇବ ଛୁଆଙ୍କର? LSRW ଚାରିଟା ସ୍କିଲ୍ ଜାଣିଥିବେ ଆପଣମାନେ। ତ ଚାରିଟା ଭିତରୁ ଗୋଟେ ଷ୍ଟୋରି ଟେଲିଂ, ଜଣେ ଟିଚର୍ ଷ୍ଟୋରି କହୁଛି ଆଉ ଛୁଆମାନେ ଶୁଣୁଛନ୍ତି, ତ ତା ଭିତରେ କେଉଁ ସ୍କିଲ୍ଟା ତାଙ୍କର ଡେଭଲପମେଣ୍ଟ ହେବ? ଶ୍ରବଣ ଲିଖନ, ଶ୍ରବଣ କଥନ, ନା ରହୁଛି କଥନ ଆଉ ଲିଖନ, ଲିଖନ ଆଉ ଶ୍ରବଣ। ତ କରେକ୍ଟ ଆନ୍ସର୍ ହେବ 21 ପାଇଁ ବି ହେବ। ସେମାନେ ଶୁଣୁଛନ୍ତି ପ୍ଲସ୍ ତା ସହିତ କ'ଣ କଥନ କହୁଛନ୍ତି ବି, ମଝିରେ ମଝିରେ ସେମାନେ ବି ପଚାରୁଛନ୍ତି, କହୁଛନ୍ତି। ଠିକ୍ ଅଛି, ତ ଶ୍ରବଣ ଆଉ କଥନ ବା ଲିସନିଂ ଆଉ ସ୍ପିକିଂ, ଏ ଦୁଇଟା ସ୍କିଲ୍ର ଡେଭଲପମେଣ୍ଟ ହେଇଥାଏ ଷ୍ଟୋରି ଶୁଣିବା ଦ୍ୱାରା। ଠିକ୍ ଅଛି, ଶିକ୍ଷକ କହୁଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 22 number question. 22 number question ରହୁଛି, କେଉଁ ଉକ୍ତିଟା ଠିକ୍ ହେଉଛି? ଶ୍ରେଣୀରେ ପାଠଦାନ ବେଳେ ମାତୃଭାଷାକୁ ମାଧ୍ୟମ କଲେ ପିଲାମାନଙ୍କର ଶିଖିବାରେ ଅସୁବିଧା ହୁଏ, ନା ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ ଶିକ୍ଷକଙ୍କ ପାଇଁ ଅସୁବିଧା, ନା ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କର ବୁଝିବାରେ ଅସୁବିଧା ରହେ ନାହିଁ, ନା ରହୁଛି ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ କଲେ ପିଲାଙ୍କର ଗାଣିତିକ ଜ୍ଞାନ କ୍ରମଶଃ କମିଯାଏ। କେଉଁଟା ଭିତରୁ ଠିକ୍ ରହୁଛି? ସବୁଗୁଡ଼ିକ ଦେଖନ୍ତୁ ନେଗେଟିଭ୍ ନେଗେଟିଭ୍ ରହୁଛି। କେଉଁଟା ପଜିଟିଭ୍ ଥିବ, ସେଇଟା ଆମର ଆନ୍ସର୍ ବାହାରିବ। ଠିକ୍ ଅଛି, ତ ଦେଖିନେବା କେଉଁଟା ରହୁଛି ପଜିଟିଭ୍ରେ। 22 ପାଇଁ ଅପସନ୍ ସି ହେବ। ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କର ବୁଝିବାରେ ଅସୁବିଧା ରହେ ନାହିଁ, ସେମାନେ ଶୀଘ୍ର ବୁଝିପାରନ୍ତି। ଅଲଗା ଲାଙ୍ଗୁଏଜ୍ ଅପେକ୍ଷା ନିଜର ମଦର ଟଙ୍ଗରେ ଯେଉଁଟା ପଢ଼ା ହୁଏ, ସେଇଟା ସେମାନେ ଶୀଘ୍ର ବୁଝିଥାନ୍ତି। ଠିକ୍ ଅଛି, ଏଇଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ ରହୁଛି 23, NCF 5 କ'ଣ? NCF 5 କ'ଣ? ରାଜ୍ୟ ସରକାରଙ୍କର ଗୋଟେ ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କମିଟି, କେନ୍ଦ୍ର ସରକାରଙ୍କର ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟ ଖସଡ଼ାର ନାମ, ରାଜ୍ୟ ସରକାରଙ୍କର ପାଠ୍ୟକ୍ରମର ନାମ, ନା ପାଠ୍ୟକ୍ରମ ପ୍ରଣୟନ କରୁଥିବା କେନ୍ଦ୍ର ସରକାରଙ୍କର ଏକ ସଂସ୍ଥାର ନାମ। କେଉଁଟା ଆ ଭିତରୁ କରେକ୍ଟ ରହିବ? ନା ଅପସନ୍ ବି ହେଉଛି କରେକ୍ଟ, କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟ ଖସଡ଼ାର ନାମ ରହୁଛି। ନେକ୍ସଟ ଦେଖିନେବା 24 ନମ୍ବର। 24 ରହୁଛି, ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ଚାରିଟା ଯେଉଁ ସ୍କିଲ୍ କ'ଣ କ'ଣ ରହୁଛି ସ୍କିଲ୍ ଚାରିଟା ଦେଖନ୍ତୁ। ଚାରିଟା ଭିତରୁ ଅପସନ୍ ଡି ହେଉଛି କରେକ୍ଟ ହେବ, ଶ୍ରବଣ, କଥନ, ପଠନ, ଲିଖନ। ଠିକ୍ ଅଛି, LSRW। Next ଦେଖିନେବା କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର ରହୁଛି, କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହଁ? କେଉଁଟା ନୁହଁ? ମାନବୀୟ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ କରିବା, ଚିତ୍ର କରିବାର ଧାରା ସହ ପରିଚିତ କରାଇବା, ଦେଶ ପାଇଁ ନାଗରିକ ଗଠନ କରିବା, ନିଜ ଅଞ୍ଚଳର ଐତିହ୍ୟ ଓ ସଂସ୍କୃତି ସହ ପରିଚୟ କରାଇବା। ସବୁଗୁଡ଼ିକ ତ ମାନେ ପଜିଟିଭ୍ ଅଛି ଯେଉଁଗୁଡ଼ା, ସେଗୁଡ଼ା ହେବନି। ନୁହଁ ଦେଇଛି ମାନେ ଯେଉଁଟା ପଜିଟିଭ୍ ନୁହଁ, ନେଗେଟିଭ୍ କମେଣ୍ଟସ୍ ଥିବ। ତ 25 ପାଇଁ କରେକ୍ଟ କେଉଁଟା ରହିବ? ବି ରହିବ। ଚିତ୍ର କରିବା ସହିତ ତ କିଛି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନଥାଏ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 26, ଭାଷାର କେତୋଟି ଦକ୍ଷତା ଅଛି? କେତେଟା ସ୍କିଲ୍ ଅଛି? 26 ପାଇଁ ଅପସନ୍ ରହୁଛି, ଭାଷାର କେତେଟା ଦକ୍ଷତା ରହୁଛି ନା ବି ହେବ କରେକ୍ଟ ଆନ୍ସର୍, ନଅଟି ଅଛି ଭାଷାର ଦକ୍ଷତା। ନେକ୍ସଟ ଦେଖିନେବା, କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? ଅକ୍ଷର, ଭାଷା, ଶବ୍ଦ ନା ଧ୍ୱନି? ତ ଅପସନ୍ ରହିବ ସି କରେକ୍ଟ, ଭାଷାରେ। ତ ଭାବର ଆଦାନ ପ୍ରଦାନ ଆମେ ଭାଷାରେ ହିଁ କରିଥାନ୍ତି। ଠିକ୍ ଅଛି, ଅପସନ୍ ସି ହେଉଛି କରେକ୍ଟ। 28 ନମ୍ବର, ସାଧାରଣତଃ ଭାଷାର କେତୋଟି ରୂପ ଅଛି? କେତେଟା ରୂପ ଭାଷାର ରହୁଛି? ଦେଖିନିଅନ୍ତୁ, ଗୋଟେ, ଦୁଇଟି, ତିନୋଟି ନା ଚାରୋଟି? ତ 28 ପାଇଁ ରହିବ କରେକ୍ଟ ସି ରହିବ, ଦୁଇଟି ରହୁଛି correct answer, option C. Next ଦେଖିନେବା 29 number. 29 number ରହୁଛି, କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? କେଉଁଟା ଗୋଟେ ନିୟମ ଅଟେ? ଭାଷାକୁ ଭାଙ୍ଗି ଭାଙ୍ଗିକି ଶିଖାଇବା, ନା ଭାଷାର ସ୍ୱାଭାବିକ ଭାବେ ନ ଶିଖେଇ ଭାଙ୍ଗି ଭାଙ୍ଗିକି ଶିଖେଇବା, ନା ଅକ୍ଷର ଗୁଡ଼ିକ ପ୍ରଥମରୁ ଲେଖିବା ଶିଖେଇବା ଫାଷ୍ଟ ଷ୍ଟାର୍ଟିଂରୁ, ନା ଭାଷା ସାମଗ୍ରିକ ଭାବରେ ଶିଖାଯାଇଥାଏ? କେଉଁଟା ଭିତରୁ ଶିକ୍ଷାର ନିୟମ? ତ 29 ପାଇଁ ରହିବ କରେକ୍ଟ ଡି ରହିବ, ମାନେ ସାମଗ୍ରିକ ଭାବରେ ଶିଖାଯାଇଥାଏ। ଏମିତି ଗୋଟେ ଗୋଟେ କରି ଶିଖା ହୁଏନି, ଟୋଟାଲ୍ ଉପରେ ଭାଷା ସାମଗ୍ରିକ ଭାବରେ ଶିଖାଯାଇଥାଏ। ନେକ୍ସଟ ଦେଖିନେବା, NCF 5 କହିଛି, କ'ଣ କହିଛି ଦେଖିନେବା। କେଉଁଠି NCF 5ରେ ଲେଖାଯାଇଛି? ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକକୁ ନେଇ କରାଯିବ, ନା ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢ଼ାଯିବ, ନା ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହଁ, ନା ଭାଷା ଶିକ୍ଷା ବେଳେ ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯିବ ନାହିଁ? କେଉଁଟା ଭିତରୁ ଅଛି? NCF 5ରେ କେଉଁଟା ଅଛି? ତ 30 ପାଇଁ କ'ଣ ରହିବ କରେକ୍ଟ? 30 ନମ୍ବର ପାଇଁ ଅପସନ୍ ସି ରହିବ କରେକ୍ଟ। ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହଁ, ତା'ର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ସବୁକିଛି ଦରକାର, ତ ଖାଲି ବହିରୁ ପଢ଼ିଲେ ହେବନି। ଠିକ୍ ଅଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 31 ନମ୍ବର, କାହାକୁ ଆଦି ଭାଷା କୁହାଯାଏ? ଦେଖନ୍ତୁ, ଆଦି ଭାଷା କାହାକୁ କୁହାଯାଏ? ପାଲି, ଓଡ଼ିଆ, ସଂସ୍କୃତ ନା ହିନ୍ଦୀ? କାହାକୁ ଆଦି ଭାଷା କୁହାଯାଏ? ତ ସି ହେଉଛି କରେକ୍ଟ ଆନ୍ସର୍, ସଂସ୍କୃତ ବା ସାଂସ୍କ୍ରିଟ ଯେଉଁଟା, ସଂସ୍କୃତକୁ ଆଦି ଭାଷା କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 32 ନମ୍ବର, ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହଁ? ଉଚ୍ଚ ପ୍ରାଥମିକ ସ୍ତରରେ, ଠିକ୍ ଅଛି। ବିବିଧ ଚିନ୍ତନର ଅଗ୍ରଗତି, ଅନ୍ତର୍ବୋଧର ବିକାଶ, ସାମାଜିକ ସହିଷ୍ଣୁତା, କଥନ ଓ ଶ୍ରବଣର ବିକାଶ। ତ 32 ପାଇଁ କେଉଁଟା ରହିବ? ଜାଣିପାରୁଥିବେ, ଡି ରହିବ, କାହିଁକିନା ଉଚ୍ଚ ପ୍ରାଥମିକରେ ଆଉ ଏଇଟା ନଥାଏ। ଶ୍ରବଣ କଥନର ବିକାଶ ତ ଛୁଆବେଳୁ ହୋଇଥାଏ। ତ ଠିକ୍ ଅଛି, ତ ଅପସନ୍ ଡି ହେବ କରେକ୍ଟ। ନେକ୍ସଟ ଦେଖିନେବା 33 ନମ୍ବର, କେଉଁଟିକୁ ମାତୃଭାଷା କୁହାଯାଏ? 33 ନମ୍ବର କ୍ୱେଶ୍ଚିନ୍, ଅପସନ୍ ବି ହେବ, ଘରେ ବ୍ୟବହାର କରାଯାଉଥିବା ଭାଷାକୁ କୁହାଯିବ ମାତୃଭାଷା। ନେକ୍ସଟ 34, କେଉଁଟି ଭାଷାର ବିଭାଗ ନୁହଁ? କେଉଁଟା ଭିତରେ ଗୋଟେ ଭାଷାର ବିଭାଗ ନୁହଁ? ଗଦ୍ୟ, ପଦ୍ୟ, ପରୀକ୍ଷଣ, ବ୍ୟାକରଣ। ତ 34 ପାଇଁ ଅପସନ୍ ବି ରହିବ, ପରୀକ୍ଷଣଟା ନୁହଁ। ଆଉ ବାକି ଗଦ୍ୟ, ପଦ୍ୟ, ବ୍ୟାକରଣ ଭାଷାର ବିଭାଗ ଅଟେ। ନେକ୍ସଟ 35 ନମ୍ବର, ଧାରଣାର ବୋଧଗମ୍ୟତା କହିଲେ ଆପଣ କ'ଣ ବୁଝନ୍ତି? ମାନେ ଗୋଟେ ଜିନିଷର ବୁଝିବାକୁ କ'ଣ କୁହାଯାଏ? ଶୁଣିବା ନା କହିବା, ଲେଖିବା ନା ବୁଝିବା? ତ ଅପସନ୍ ସି ହେବ ନିହାତି ଭାବରେ, କାହିଁକିନା ଗୋଟେ ବୋଧଗମ୍ୟତା ମାନେ ଜଣେ ବୁଝିବା। ତ 35 ପାଇଁ ଅପସନ୍ ସି ହେବ କରେକ୍ଟ। 36, କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ ଅଟେ? ହସ୍ତାକ୍ଷର ଲେଖିବା, ବଡ଼ ପାଟିରେ ପାଠ ପଢ଼ିବା, ବହି ଦେଖି ଦେଖି ଲେଖିବା, ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। ତ 36 ପାଇଁ ରହିବ କରେକ୍ଟ ଡି ରହିବ। ଶ୍ରବଣ ଦକ୍ଷତାର କାର୍ଯ୍ୟ ହେଲା ଗପଟା ଶୁଣିବ, ମାନେ ଶୁଣିଲା, ଶ୍ରବଣ ଦକ୍ଷତା ବଢ଼ିଲା, ତ ତା ସମ୍ପର୍କିତ ଉତ୍ତର ମଧ୍ୟ ଦେଲ। ନେକ୍ସଟ ଦେଖିନେବା 37 ନମ୍ବର, ପିଲାକୁ ଭାଷା ଶିକ୍ଷଣ ପୂର୍ବରୁ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ଗୋଟେ ଜଣେ ଭାଷା ଶିକ୍ଷା ପୂର୍ବରୁ ଗୋଟେ ଛୁଆଟାର ଫାଷ୍ଟ କ'ଣ ଥିବା ଦରକାର? ସେ କେତେଟା ଭାଷା କହିପାରୁଛି, କେତେଟା ଭାଷା ସେ ଜାଣିବ, ନା କେଉଁ ଭାଷା ମାଧ୍ୟମରେ ଭାଷା ଶିଖିଛି, ନା ବ୍ୟାକରଣର ସମସ୍ତ ନିୟମ? ତ କେଉଁଟା ଜାଣିଥିବା ଦରକାର? ତ 37 ପାଇଁ ରହିବ ଅପସନ୍ ଏ, ସେ କେତେଟା ଭାଷା କହୁଛି, ତ ସେଇଟା ହେଉଛି ଜାଣିବା ଉଚିତ। ଠିକ୍ ଅଛି, 37 ପାଇଁ ଏ ହେବ କରେକ୍ଟ। 38 ନମ୍ବର, କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ କରାଯାଇପାରିବ? ଭାଷା ଶିକ୍ଷଣ ଡ୍ୟାସ୍ ପରିସ୍ଥିତିରେ ହେବା ଉଚିତ। କେଉଁ ପରିସ୍ଥିତିରେ ହେବା? ଘୋଷିବ ନା ତୁଳନା କରିବ, ଦ୍ୱନ୍ଦ୍ୱାତ୍ମକ ନା ଆନନ୍ଦପୂର୍ଣ୍ଣ? ତ ଅପସନ୍ ବି ହେବ ନିହାତି ଭାବରେ, ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ହେବା ଉଚିତ। ଘୋଷି ଘୋଷିକା କେବେ ମନେ ରୁହେନି, ଖାଲି ଅଳ୍ପ ସମୟ ପାଇଁ ମନେ ରହେ। ଠିକ୍ ଅଛି, ଅପସନ୍ ବି ହେବ କରେକ୍ଟ। ନେକ୍ସଟ ଦେଖିନେବା 39, କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ଦୁର୍ବଳତା, ଶବ୍ଦର କାଠିନ୍ୟ ଦୂରୀକରଣ, ସବଳତା ଉପରେ ନା ଖାଲି ବ୍ୟାକରଣ ଶିଖିବା ଉପରେ? ତ 39 ପାଇଁ ଅପସନ୍ ବି ରହିବ, ଯେଉଁଟା କଷ୍ଟିଆ ୱାର୍ଡ଼ ଅଛି ତାକୁ ଦୂରୀକରଣ କଲେ ସ୍ୱାଭାବିକ ଭାବରେ ଭାଷାଟା ଶିଖି ହେଇଥାଏ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 40 ନମ୍ବର, କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ପିଲାଙ୍କ ପାଇଁ କଥନ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ କରିଥାଏ? ଉଚ୍ଚ ପ୍ରାଥମିକ ସ୍ତରରେ ବହି ଦେଖିକି ଲେଖିବ, ଶିକ୍ଷକ ଡାକୁଥିବା କଥା ଶୁଣିକି ଲେଖିବ, କହିଲା ବେଳେ ଅନର୍ଗଳ ଭାବରେ ପୂର୍ବାପର ସଂହତି ରକ୍ଷା କରି କହିବ, ନା ବହିକୁ ବଡ଼ ପାଟିରେ ପଢ଼ିବ? ତ କରେକ୍ଟ କ'ଣ ହେବ? 40 ପାଇଁ ସି ରହିବ କରେକ୍ଟ। କହିଲା ବେଳେ ମାନେ ପୂର୍ବାପର ସଂହତି ରକ୍ଷା କରିକି, ଯେମିତି ପଜ୍ ନେଇକି କହିବ ଠିକ୍ ଟାଇମ୍ରେ, ତ ଠିକ୍ ଜାଗାରେ, ତ ସେଇଟା ହେଉଛି କରେକ୍ଟ ଆନ୍ସର୍, ଅପସନ୍ ସି ହେବ। ନେକ୍ସଟ ଦେଖିନେବା 41 ନମ୍ବର। 41 କ୍ୱେଶ୍ଚିନ୍ ରହୁଛି, ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ରିଡ଼ିଂ ସ୍କିଲ୍ଟା କ'ଣ ପାଇଁ ଆବଶ୍ୟକ? ଜ୍ଞାନ ବୃଦ୍ଧି ପାଇଁ, ସୃଜନାତ୍ମକ ଲିଖନ ପାଇଁ, ମନ ଖୋଲା କଥା କହିବା ପାଇଁ ନା ମନ ଦେଇ ଗପ ଶୁଣିବା ପାଇଁ? ତ 41 ପାଇଁ ରହିବ ଅପସନ୍ ଏ, ଜ୍ଞାନ ବୃଦ୍ଧି ପାଇଁ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 42, ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ଦୁର୍ବଳ ହୋଇଯାଆନ୍ତି, ଆତ୍ମନିର୍ଭରଶୀଳ ହୋଇଥାନ୍ତି, ପର ଉପରେ ନିର୍ଭରଶୀଳ ହୋଇଥାନ୍ତି, ଭାଷା ଜ୍ଞାନ ଧୀରେ ଧୀରେ କମିଥାଏ। ତ ଏଇଟା କ'ଣ ହେବ? ଅପସନ୍ ବି ହେବ ନିହାତି ଭାବରେ। 42 ପାଇଁ ଆତ୍ମନିର୍ଭରଶୀଳ ହୋଇପାରିଥାନ୍ତି, ନିଜେ ନିଜେ ଜାଣିପାରନ୍ତି। ନେକ୍ସଟ କ୍ୱେଶ୍ଚିନ୍ 43, ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ଶବ୍ଦଟି ଆବଶ୍ୟକ? ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ ଡ୍ୟାସ୍ ଭାବରେ ଆବଦ୍ଧ: ବିଶୃଙ୍ଖଳିତ, ଶୃଙ୍ଖଳିତ, ନିର୍ଦ୍ଦିଷ୍ଟ ବ୍ୟବଧାନ, ଆଗପଛ। ତ 43 ପାଇଁ ଅପସନ୍ ସି ହେବ, ଶୃଙ୍ଖଳିତ ଭାବରେ ହୋଇଥାନ୍ତି, ଆବଦ୍ଧ ହୋଇଥାନ୍ତି। 44 ନମ୍ବର କ୍ୱେଶ୍ଚିନ୍, ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାରର ବୃଦ୍ଧି ପାଇଁ କେଉଁ କାର୍ଯ୍ୟଟି କରାଯିବା ଉଚିତ? ତ 44 ପାଇଁ କରେକ୍ଟ କ'ଣ ରହିବ? ସି ରହିବ, ଶବ୍ଦ ତାଲିକା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 45 ନମ୍ବର ପାଇଁ, କେବଳ ପାଠ୍ୟପୁସ୍ତକ ମାଧ୍ୟମରେ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାହେଇଛି? NPE 1980, Vision 2020 ନା ରହୁଛି ହସଖେଳ ବହିରେ, ନା NCF 05ରେ? ତ 45 ପାଇଁ କରେକ୍ଟ ରହିବ କ'ଣ ନା ଡି ରହିବ, NCF 05ରେ ଏଇଟା କୁହାଯାଇଛି। ଅପସନ୍ ହେଉଛି ଡି କରେକ୍ଟ। ତାପରେ 46 ନମ୍ବର କ୍ୱେଶ୍ଚିନ୍, ଶିଶୁଟିଏ ଜନ୍ମ ନେବା ପରେ ତା'ର କେଉଁ କାମଟି ଆରମ୍ଭ ହୋଇଥାଏ? ପଢ଼ିବା, ବୁଝିବା, କହିବା ନା ଶୁଣିବା? ତ 46 ପାଇଁ ନିହାତି ଭାବରେ ସି ଡି ରହିବ, ଶୁଣିବା କାମ କରିଥାଏ ଫାଷ୍ଟ ସେ, ତାପରେ ସେ କହିବା ଷ୍ଟାର୍ଟ କରେ। ଠିକ୍ ଅଛି, ତ ଆଗେ ଶୁଣିବା ହେଉଛି, ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 47 ନମ୍ବର। 47 ହେଉଛି ସ୍ୱଶିକ୍ଷଣ କାହାକୁ କୁହନ୍ତି ବା ସ୍ୱଶିକ୍ଷଣ କ'ଣ? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଶିଖିବ, ପାଠ୍ୟପୁସ୍ତକରେ ପଢ଼ିକି ବୁଝିକି ଶିଖିବ, କୌଣସି ବିଷୟକୁ ନିଜେ ନିଜେ ଘୋଷିବ, ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବ। ତ ଅପସନ୍ ଡି ନିହାତି ଭାବରେ ରହିବ। 47 ପାଇଁ ଡି ହେଉଛି କରେକ୍ଟ ଆନ୍ସର୍। 48, ସରି, 48 କଟିଯାଇଛି। ଠିକ୍ ଅଛି, ତ ଆଜିର କ୍ଲାସ୍ ଏତିକି ଓଡ଼ିଆ ପେଡ଼ାଗୋଜି ପାଇଁ। ତ ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ ଦେବେ, ଲାଇକ୍ କରିବେ। ତ ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ।